ଝାଉଁଳିଗଲେ ସୁର ଭାଇ, ଝୁରୁଛି ମାଷ୍ଟର କ୍ୟାଣ୍ଟିନ୍ ଛକ। ଖାଲି ଖାଲି ଲାଗୁଛି କଂଗ୍ରେସ ଭବନ, ଆଉ ଶୁଭୁନି ରେଡି ମାଡ଼ି ଚାଲ। ମନରେ ଅସୁମାରୀ ଆଶା ବୈତରଣୀ ସାଜିଲା ସୁରଙ୍କ ଆଖିର ଅମାନିଆ ଲୁହ। ପୁତ୍ର ମୋହରେ ଭାସିଗଲେ ସୁର ରାଉତରାୟ। ରାଉତରାୟ ପରିବାରକୁ ଚୁନା କରିଦେଲେ ପାଣ୍ଡିଆନ। ନିର୍ବାଚନ ଫଳାଫଳ କାହାର ସ୍ୱପ୍ନ ପୂରଣ କରିଛି ତ କାହାର ଆଶାକୁ ଧୂଳିସାତ କରିଛି। କିଏ ଜିତିଛି ତ କିଏ ମାଟି କାମୁଡ଼ିଛି। ହେଲେ ସବୁଠୁ ଅଧିକ କ୍ଷତି ସହିଛନ୍ତି ବରିଷ୍ଠ ରାଜନେତା ସୁରେଶ କୁମାର ରାଉତରାୟ। କାରଣ ତାଙ୍କ ଦୁଇ ପୁଅ ଏଥର ନିର୍ବାଚନ ମଇଦାନକୁ ପ୍ରଥମ ଥର ପାଇଁ ଓହ୍ଲାଇଥିବା ବେଳେ ଉଭୟ ପରାଜୟର ସମ୍ମୁଖୀନ ହୋଇଛନ୍ତି। ଏହା ସୁରଙ୍କୁ ଏକ ଶକ୍ତ ଧକ୍କା ଦେଇଥିବା ବେଳେ ଏଥିପାଇଁ ତାଙ୍କୁ ବହୁ ମୂଲ୍ୟ ବି ଦେବାକୁ ପଡ଼ିଛି। ସୁରଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ଆମେରିକାରେ ଏକ କମ୍ପାନୀରେ ଉଚ୍ଚ ପଦସ୍ଥ ଅଧିକାରୀ ଭାବେ କାମ କରୁଥିବା ବେଳେ ମୋଟା ଅଙ୍କର ଦରମା ବି ପାଉଥିଲେ। ସେହିପରି ସାନ ପୁଅ ମନ୍ମଥ ରାଉତରାୟ ଦୀର୍ଘ ବର୍ଷ ହେବ ପାଇଲଟ ଭାବେ କାର୍ଯ୍ୟରତ ଥିଲେ। ମାତ୍ର ଉଭୟ ଚଳିତ ଥର ରାଜନୀତି ମଇଦାନକୁ ଓହ୍ଲାଇବାକୁ ଅଣ୍ଟା ଭିଡ଼ିଥିବା ବେଳେ ପ୍ରଥମରୁ ପରିବାରରେ ଦେଖାଦେଇଥିଲା ବିବାଦ। ଉଭୟ ପ୍ରଥମେ କେଉଁ ପାର୍ଟିରୁ ଛିଡ଼ା ହେବେ ତାହା ସ୍ଥିର ହୋଇନଥିଲା। ପରବର୍ତ୍ତୀ ସମୟରେ ସିଦ୍ଧାର୍ଥ ନିମାପଡ଼ା ବିଧାନସଭା ଆସନରୁ କଂଗ୍ରେସ ଟିକେଟ୍ରୁ ମଇଦାନକୁ ଓହ୍ଲାଇଥିଲେ। ସେହିପରି ମନ୍ମଥ ବିଜେଡ଼ିରେ ଯୋଗଦେଇ ଭୁବନେଶ୍ୱର ଲୋକସଭା ସିଟ୍ରୁ ଛିଡ଼ା ହୋଇଥିଲେ। ନିଜ ସାନପୁଅଙ୍କ ପାଇଁ ପ୍ରଚାର କରିବା ସୁରଙ୍କୁ ମହଙ୍ଗା ପଡ଼ିଲା, ଯେଉଁଥିପାଇଁ କଂଗ୍ରେସ ତାଙ୍କୁ ଦଳରୁ 6 ବର୍ଷ ପାଇଁ ବହିଷ୍କାର କରିଥିଲା। ସେହିପରି ପାରିବାରିକ କଳହ ବି ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା। ଦୁଇ ଭାଇ ପରସ୍ପର ସହ ମୁହାଁମୁହିଁ ହେବାକୁ ପଛାଇ ନଥିବା ବେଳେ ସେମାନଙ୍କ ବିବାଦର ସମାଧାନ କରିପାରିଲେନି ସୁର। ଗୋଟିଏ ପଟେ ନିର୍ବାଚନ ଯୋଗୁଁ ସୁରଙ୍କ ଘରେ ପାରିବାରିକ କଳହ ଆରମ୍ଭ ହୋଇଥିବା ବେଳେ ଉଭୟ କିନ୍ତୁ ପ୍ରଥମରୁ ହିଁ ନିର୍ବାଚନୀ ପରୀକ୍ଷାରେ ପାସ୍ ହୋଇପାରିନାହାନ୍ତି। ଦୁଇ ପୁଅଙ୍କର ଏଭଳି ଏକ ଲଜ୍ଜାଜନକ ହାରକୁ ସହିପାରୁନାହାନ୍ତି ସୁର। ଆଖିରୁ ତାଙ୍କର ବହିଯାଉଛି ଅମାନିଆ ଅଶ୍ରୁଧାର। ଦୁଇ ପୁଅଙ୍କ ପରାଜୟ ଭାଙ୍ଗି ଦେଇଛି ସୁରଙ୍କ 60 ବର୍ଷର ଦମ୍ଭ। ଆଉ ନାହିଁ ସେ ଜୋସ୍। କ୍ଷଣକୁ କ୍ଷଣ ବୁଡ଼ିଯାଉଛି ଚେତା, ଉଡ଼ିଯାଉଛି ହୋସ୍। କେହି କେହି ଏମିତି କହୁଛନ୍ତି ଯେ ସିଦ୍ଧାର୍ଥ ଓ ମନ୍ମଥ ରାଉତରାୟଙ୍କ ପରାଜୟ ପାଇଁ ନିଜେ ସୁର ରାଉତରାୟ ଦାୟୀ। ସୁରଙ୍କ ଦୋମୁହାଁ ନୀତି ପାଇଁ ସେ ବଦନାମ ହେଲେ ଏବଂ ତାଙ୍କ ଲୋକପ୍ରିୟତା କମିବା ସହିତ ସେ ଘୃଣାର ପାତ୍ର ହେଲେ, ଯାହା ବର୍ତ୍ତମାନ ତାଙ୍କ ଦୁଇ ପୁଅଙ୍କ ପରାଜୟର ମୁଖ୍ୟ କାରଣ ବୋଲି ଜନମାନସରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।